ଇନ୍ଦ୍ରଜିତ କହଇ ଶୁଣ ଏ ଲଙ୍କେଶ୍ୱର, ଗତ କଥା
ଶୋଚନା କରି
ପରାକ୍ରମ ମନ୍ତ୍ର ସେଥିପାଇଁ କିଛି
ନ ଭାବେ ହେ ତାତ।
ପିତା, ଗତ କଥା ମନରେ ନ ଧରନ୍ତୁ କିଛି। ଯିଏ ଯାଇଛି ସେ ଆଉ ନ ଆସିବ ଫେରି। ଶୋଚନା କରିବା ତ ବୋଧ ହୋଇ ଉଚିତ। ପରାକ୍ରମ ନ ଅଟେ ଦୂର କଥା ନୁହଁ। ବିପଦେ କାତର ହେଲେ ବୁଦ୍ଧି ହୁଏ ପତ୍ର।
ପୁତ୍ର ମେଘନାଦ, ତାହେଲେ ଏବେ କି ଉପାୟ କରିବା ପୁତ୍ର?
ପିତା, ଆଉ ପୁନର୍ବି କଥା ଏକ କହୁଛି ମଣିମା।
ମାୟା ଚିତ୍ତ ଭିଡ଼ାଇ ନ ଭଉଳାଇ
ରାବଣ ବହିଲା ଜଗତେ ହସିବେ।
ମାୟା ଚିତ୍ତ ବୋଲି ଲୋକ କେହି ନ ଜାଣିବେ। ଜଗତ ବୋଲିବେ ରାମ ଭୟ ଲୋକ ଛାଇ, ସୀତା ସମର୍ପିଲା ଏହା ନ ପାରିବି ସହି।
ପିତା, ପୁତ୍ର ମେଘନାଦ, ସମସ୍ତେ କହିବେ, ସମସ୍ତେ କହିବେ ରାମ ଭୟ ରାଜା ଦଶାନନ ସମର୍ପିଲା ସୀତା। ଏହା ନ ପାରିବି ସହି ପୁତ୍ର, ଏହା ନ ପାରିବି ସହି।
ପିତା, ସୀତା ସମର୍ପିବା ଯଦି ଆମ ପ୍ରତି କ୍ଷତି, ତେବେ ହତ୍ୟା କରିନେବା ପ୍ରତିଶୋଧ।
ଇନ୍ଦ୍ରଜିତ ନାହାଣି ଆଗେ, ସୀତା ଛାଡ଼ି
ରାବଣ ବହିଲା
ଏକ ବିଚାର, ବୁଦ୍ଧିରେ ବୃହସ୍ପତିକୁ
ସାବାସ, ସାବାସ ମୋର ବୀର ପୁତ୍ର। ତୋ ବିଚାର କୌଶଳ ଶ୍ରେଷ୍ଠଗାମୀ ବୃହସ୍ପତି ଠାରୁ ଅଟଇ ଶ୍ରେୟସ୍କର। ଶୀଘ୍ର ଯାଅ, ବିଦ୍ୟୁତ୍ମାତା ଭଗ୍ନୀକୁ ଡାକି ଆଣ ମୋହରି ନିକଟକୁ।
ଦୂତକୁ ପଠାଇ ଚଳେ ତାର ଈଶ୍ୱର, ପଛେ ପଛେ ଚାଲେ ଧୀରେ ଇନ୍ଦ୍ରଜିତ ବୀର। କହନ୍ତି ଶଶାଙ୍କ ଶୁଣ ଶୁଣ ଶାକମ୍ଭରୀ, ଶୁଣ ହେ ଶୁଣ ଶାକମ୍ଭରୀ।
ଚିରଞ୍ଜୀବ ବିଦ୍ୟୁଜ୍ଜିହ୍ୱା।
ମହାରାଜ, କି କାରଣେ ଡକାଇଲେ ମତେ?
ବିଶ୍ୱାସ କରିଣ
ତାକୁ କହଇ ରାବଣ, ଅସହାୟ ଯାହା ଥିଲେ ବିକ୍ରମଣ।
ଅସହାୟ ପରିଣ ବିପତ୍ତି ଡାକିଛି ତୁମ୍ଭକୁ, କଣ ଉଦ୍ଧାର କରିପାରିବ ତ ମତେ?
କହି ଶୁଣ ଲଙ୍କେଶ୍ୱର, ପ୍ରଭୁକୁ ବଚନ ଅପ୍ରିୟ ମହାରାଜ, ରାଜାଙ୍କ ଆଜ୍ଞାକୁ ଏକ ଅବଜ୍ଞା କରିବେ? ଆଦେଶ କରନ୍ତୁ ମତେ, ଯେତେ ବଡ଼ କାର୍ଯ୍ୟ ହେଲେ କରିବି ସାଧନ।
ରାବଣ ବୋଇଲା ଶୁଣ
ଶୁଣ ନରରାଣୀ, ଆମେ
ତୁମ ଭଗ୍ନୀ ସୁକାନ୍ତିକୁ ନେଇ କାମାକ୍ଷା ତୀର୍ଥକୁ ଯାଇ ବାଞ୍ଛା ବଟ ତଳେ ଦିଆନ ଧ୍ୟାସ, ଶୀଘ୍ର ସୀତା ରୂପ କରି ଆଣ ଇନ୍ଦ୍ରଜିତ ପାଶ।
ଆସୁଛି ମଣିମା। ଆ ଭଉଣୀ, ମୋ ସାଙ୍ଗରେ ଆସ। ସୀତା ରୂପ କରିଣ
ପୁତ୍ର, ଆଉ ଚିନ୍ତା ନାହିଁ ପୁତ୍ର। ବିଦ୍ୟୁଜ୍ଜିହ୍ୱା ଭଗ୍ନୀ ସୁକାନ୍ତି ଅସୁରୀ ମାୟା ବଳେ ହବ ବିକଳ ସୀତା।
ପିତା, ସେହି ମାୟା ସୀତା ହବ ବନ ଚାଲି ଜଟାଧାରୀ ରାମ ଲକ୍ଷ୍ମଣଙ୍କ ମୃତ୍ୟୁର କାରଣ।
ମୃତ୍ୟୁର କାରଣ।
ଆଜ୍ଞା ମାନେ ଭଗ୍ନୀକୁ ଘେନି ଚାଲିଗଲା। ତୁମେ ଜାନକୀ ରୂପ କରି ବାହୁଡ଼ିଲା।
ଇନ୍ଦ୍ରଜିତକୁ ଦିଅ। ପୁତ୍ର ଇନ୍ଦ୍ରଜିତ, ତୁମେ ଏବେ ନେଇନ ସୀତାକୁ। ଶୀଘ୍ର ଯାଅ ସେ କର୍ମଚାରୀ ଚକାଧାରୀଙ୍କ ପାଖକୁ। ପୁତ୍ର, ଚାଲ।
ଚମତ୍କାର, ଚମତ୍କାର ସୁକାନ୍ତି, ଏ ତୋର ଅପୂର୍ବ ଯାଦୁ ବିଦ୍ୟା।
ସୁକାନ୍ତି ନ ଡାକି ମତେ ସୀତା ବୋଲି ଡାକ।
ସୀତା, ସୀତା।
ମୁଁ ଆପଣଙ୍କର କି ସେବା କରି ମତେ ବତାଇ ଦିଅ।
ସୀତା, ତୁ କେବଳ ଦୁଃଖ ମୁହଁରେ ମୋ ରଥ ଉପରେ ବସି ରାମ ଏବଂ ଲକ୍ଷ୍ମଣକୁ ମନେ ପକାଇ ବାହୁନି ବାହୁନି କାନ୍ଦିବୁ। ମୁଁ ତତେ ଛଳନା କରି ଲାଞ୍ଛନା ଦେବାର ଅଭିନୟ କରିବି। କଣ ପାରିବ ସୀତା?
ହଁ, ସବୁ ମୁଁ ପାରିବି।
ତେବେ ମୋ ରଥ ଉପରକୁ ଚାଲ।
ଏତେ କହି ମାୟା ସୀତା